ଶାନ୍ତିରେ କେବେ ବି ଏମାନଙ୍କର କାମ ମୁଁ ଦେଖିଲି।
ନାଇଁ, ସବୁବେଳେ କିଛି ଜାଣନ ନାହିଁ।
ଏମାନେ ଆସିଦେବେ।
କାମ ବିଷୟରେ କାମ ବିଷୟରେ କିଛି ଜାଣନ ନାହିଁ, ଖାଲି ଫୋନଟା ମାରିଦେବେ।
ଭଗବାନ ତ ମାନେ
ଫୋନଟା ମାରିଦେବେ।
ପାଣି ବର୍ଷା ଗଲା, ପାଣି ଗଲା, ଟ୍ୟାଙ୍କର ଗଲା, ଭାଗ ମାପ ଅଛି ନା ନାଇଁ ସବୁ ଜିନିଷରେ?
ଏଇଟା ସେଇ ଲୋକ, ଏଇଟା ସେଇ ଲୋକ, ଏଇ ଲୋକଟା ସ୍ପେଶାଲ, ଏଇ ଲୋକଟା ଏଇଟା ଏତେ ବାଜେ ଲୋକ।
ହଁ, ଆମେ ବହୁତ ବାଜେ ଲୋକ। ହଁ, ବହୁତ ବାଜେ ଲୋକ ଆମେ ତାର।
ଆମ ଆଗରେ କିଛି ନାହିଁ, ସେମାନେ ତାଙ୍କର ଆସୁଛନ୍ତି, ଆମକୁ କମ୍ପ୍ଲେନ୍ ଦେବେ, ଆମେ କମ୍ପ୍ଲେନ୍ ଶୁଣିବା।
ଆମେ ଅଧା ଘଣ୍ଟା କାମ କରାଉନା ତୁମେ ମାନିଯିବି ହେଲା। ବହୁତ ଜ୍ଞାନ।
ଆସୁଛି ପିଚ ଡବଲ ଲେୟର ହଉଛି, ଟିକେ ଦେଖ।
ରାସ୍ତା ହେଲା କେତେ ନାଇଁ ହେଲା।
ଠିଆ ହେଇକି କରନ୍ତୁ।
ଆପଣଙ୍କ ନାଁଟା?
ମୋ ନାଁ ସୁଧୀର କୁମାର ସରେନ।
କ'ଣ ଅଭିଯୋଗ ଅଛି?
ଆମର ମଣ୍ଡା ପଞ୍ଚାୟତର କେଶାମ୍ ଗାଁରେ କେଶାମ୍ ଗିରିସାହି ବନ୍ଧଠାରୁ ବାଲିଆଗୁଡ଼ା ପର୍ଯ୍ୟନ୍ତ ଯେଉଁ ଆରଡି ରାସ୍ତା ପିଚୁ କାମ ଯେଉଁ ଚାଲିଥିଲା, ସେଇଟା ବହୁତ ନିମ୍ନମାନର କାମ ହେଇଛି। ସେଇଟା ଆମେ ଜେଇ ଆଉ ଆମର ଠିକାଦାର ମ୍ୟାଡ଼ାମକୁ କହିଲା ସତ୍ତ୍ୱେ ସେମାନେ କିଛି ତା'ର ଉନ୍ନତିକରଣ କଲେ ନାହିଁ। ମାନେ ପିଚୁ ଗୁଡ଼ା ଉଠି ସାରିଲାଣି, ରାସ୍ତା ଖରାପ ହେଇସାରିଲାଣି। ଆଉ ତାଙ୍କୁ ପଚାରିଲୁ ଯେ ନା, ମାନେ ସୂଚନା ଫଳକ ଦେବା ପାଇଁ, ସେ କହିଲେ ସୂଚନା ଫଳକ ଲାଗିବ ନାହିଁ। ସେଥିପାଇଁ ଆମେ ଗ୍ରାମବାସୀ ଚାହୁଁଛୁ ଯେ ଏ ରାସ୍ତାଟି ମରାମତି ହେଉ, ପୁନର୍ବାର କାମ ହେଉ, ନଚେତ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ଆଉ କ'ଣ।
ସେଇ ଠିକାଦାର ମ୍ୟାଡ଼ାମର ନାଁ କ'ଣ?
ତାଙ୍କ ନାଁ ପାର୍ବତୀ ସାହୁ।
ତାଙ୍କୁ କହିଥିଲେ ଆପଣ ଯେ ରୋଡ଼ କାମ ଠିକ୍ ହେଉନି ବୋଲି?
ଆଜ୍ଞା, ତାଙ୍କୁ କହିବା, ସେ କହିଲେ ତମେ ଜେଇ ନା ତମେ କ'ଣ, ତମେ SDO ନା BDO ନା କ'ଣ, ତମେ ମୋତେ କାମ ଶିଖଉଛ ରାସ୍ତା କାମ? ସେମିତି ଆମକୁ ଧମକ ଚମକ, ଗ୍ରାମବାସୀ ସମସ୍ତଙ୍କୁ ଧମକ ଚମକ ଦେଇକି ସେ ଆମକୁ ଡରାଇ ଦେଲେ ମାନେ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ରାସ୍ତା ପୁନଃ ନିର୍ମାଣ ହଉ।
ବି ଏମାନଙ୍କର କାମ ମୁଁ ଦେଖିଲି।
ନାଇଁ, ସବୁବେଳେ କିଛି ଜାଣନ ନାହିଁ।
ଏମାନେ ଆସିଦେବେ।
କାମ ବିଷୟରେ କାମ ବିଷୟରେ କିଛି ଜାଣନ ନାହିଁ, ଖାଲି ଫୋନଟା ମାରିଦେବେ।
ଭଗବାନ ତ ମାନେ
ଫୋନଟା ମାରିଦେବେ।
ପାଣି ଥରେ ପଡିଛି ଆଉ।
ପାଣି ବର୍ଷା ଗଲା, ପାଣି ଗଲା, ଟ୍ୟାଙ୍କର ଗଲା, ଭାଗ ମାପ ଅଛି ନା ନାଇଁ ସବୁ ଜିନିଷରେ?
ଏଇଟା ସେଇ ଲୋକ, ଏଇଟା ସେଇ ଲୋକ, ଏଇ ଲୋକଟା ସ୍ପେଶାଲ, ଏଇ ଲୋକଟା ଏଇଟା ଏତେ ବାଜେ ଲୋକ।
ହଁ, ଆମେ ବହୁତ ବାଜେ ଲୋକ। ହଁ, ବହୁତ ବାଜେ ଲୋକ ଆମେ ତାର।